ଜଙ୍ଗଲ ଭିତରେ ଆଣ୍ଠେଇଛନ୍ତି ବନ ଅଧିକାରୀ। ଫରେଷ୍ଟର ଦୁଶାସନ ନାୟକଙ୍କ ସମେତ ବନ ବିଭାଗର 3 ଜଣ କର୍ମଚାରୀଙ୍କୁ ଆଣ୍ଠେଇ ଦେଇଛନ୍ତି ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବା ଗ୍ରାମବାସୀ। ଏହି ସରକାରୀ ବାବୁମାନଙ୍କ ଉପସ୍ଥିତିରେ ଜଙ୍ଗଲ ମାଫିଆମାନେ ଏହି ଜଙ୍ଗଲରେ ଥିବା ବିଶାଳ ଶାଗୁଆନ ଗଛଗୁଡ଼ିକୁ କାଟି କାଠ ଚୋରି କରିବାକୁ ଉଦ୍ୟମ କରୁଥିଲେ ଏବଂ ଏହା ଗ୍ରାମବାସୀଙ୍କ ନଜରକୁ ଆସିବା ପରେ ସେମାନେ ଏହି ବନ କର୍ମଚାରୀଙ୍କୁ ଆଣ୍ଠେଇ ଦେଇଥିବାର ଏହି ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ବନ ବିଭାଗର ଅଧିକାରୀମାନେ ଏହାର ସୁରକ୍ଷା ଦାୟିତ୍ୱରେ ଥିବା କଥା, ସେତେବେଳେ ସେମାନେ ଚୋରି କାହିଁକି କରୁଥିଲେ? ତେବେ ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ରହିଛି ଏସିଆ ମହାଦେଶର ବୃହତ୍ ଶାଗୁଆନ ଜଙ୍ଗଲ ଦାମିଆ ବର୍ବରା ଜଙ୍ଗଲ। ପୂର୍ବରୁ ସିଆର୍ପିଏଫ୍ ଯବାନମାନେ ଏହି ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ ଥିଲେ। ପରବର୍ତ୍ତୀ ସମୟରେ ସିଆର୍ପିଏଫ୍ ଅପସାରଣ ହୋଇଯିବାରୁ ବାଣପୁର ଥାନା ଅଧୀନରେ ରହିଛି ଏହି ବିଶାଳ ଶାଗୁଆନ ଜଙ୍ଗଲ। ଆଉ ଏବେ ଏହି ଜଙ୍ଗଲ ଉପରେ ମାଫିଆଙ୍କର ନଜର ପଡ଼ିଛି। ତେଣୁ ପ୍ରଶାସନ ପକ୍ଷରୁ ଜଙ୍ଗଲର ରକ୍ଷଣାବେକ୍ଷଣ ଦାୟିତ୍ୱ ନିକଟସ୍ଥ ଗ୍ରାମବାସୀଙ୍କୁ ଦିଆଯାଇଛି। ଗ୍ରାମବାସୀ ଅହରହ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିବା ବେଳେ ବନ କର୍ମଚାରୀଙ୍କୁ ହାତ କରି ଜଙ୍ଗଲ ମାଫିଆ 10 ଫୁଟ ଗୋଲେଇ ମୂଲ୍ୟବାନ ଶାଗୁଆନ ଗଛ କାଟି ଦେଇଛନ୍ତି। ଅନେକ ଥର ଭଳି ଏଥର ମଧ୍ୟ ମାଫିଆ ଖସି ପଳାଇ ଯାଇଥିବା ବେଳେ ଧୁଆନଳୀ ସେକ୍ସନର ଅରାଙ୍ଗକିଆ ଗୋରଡ଼ା ଜଙ୍ଗଲ ଦାୟିତ୍ୱରେ ଥିବା ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିଥିଲେ ଫରେଷ୍ଟରଙ୍କ ସମେତ 3 ବନ କର୍ମଚାରୀ। ବାଣପୁର ଏସ୍ଆଇ ପ୍ରସନ୍ନ ଜେନା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଜଙ୍ଗଲ ସୁରକ୍ଷାରେ ଥିବା ବନ ଅଧିକାରୀ ଯଦି କାଠ ଚୋରି ପଛର କାରଣ ପାଲଟନ୍ତି, ତେବେ ଜଙ୍ଗଲକୁ ସୁରକ୍ଷା ଦେବ କିଏ? ଏହି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି।
ଆମ ଗାଁରୁ ଗଛ କଟିଲା ବୋଲି ଡିପାର୍ଟମେଣ୍ଟ ଲୋକ ଆସିକି ଗଛ କାଟିଲେ। ଆମ ଗାଁକୁ କିଛି ଜଣାଇବାର ନାହିଁ, କିଛି ନାହିଁ। ଆମେ ସେଇଥିପାଇଁ ବିରୋଧୀ କରିବା ବାଲା।
ଆପଣଙ୍କର କ'ଣ ଅଭିଯୋଗ? ଡିପାର୍ଟମେଣ୍ଟ କାଠ କାଟିଛି?
ଆଜ୍ଞା, ଡିପାର୍ଟମେଣ୍ଟ ଚୋରି କରୁଛନ୍ତି, କିଆଗଡ଼ା ନାଁରେ ଦୁର୍ନାମ କରୁଛନ୍ତି।
କାଠ ଆକ୍ଚୁଆଲି କାଟିଛି କିଏ?
ଆଜ୍ଞା, ମାଫିଆ ମାନେ କାଟିଛନ୍ତି।
50 ବର୍ଷ କି 60 ବର୍ଷ ଜେଜ ବୋପା ବସିବ ଅମଳରେ ଜଙ୍ଗଲ ଜଗିଥିଲା ଆମ କିଆଗଡ଼ା ହେଲା। ଲଣ୍ଠନ ଲଗେଇକି ଠେଙ୍ଗା ଧରି ଜଗିଛୁ ଝଗଡ଼ା କରିକି। ଏବେ ଯୋଡ଼େ ଗଛ ଦେଲେ, ଯୋଡ଼େ ଗଛ ଆଉ ଗୋଟେ ଗଛ ବିକିଲେ। ଏବେ ହବ ସେ କିଏ ଚୋରି କରି ଦ୍ୱାର ଗଲା, ତମେ ଆସିଥାନ୍ତ, ଗାଁ ବାଲା ଡାକିଥାନ୍ତ।
ନା, ଆପଣଙ୍କର ଅଭିଯୋଗ କ'ଣ କୁହନ୍ତୁ?
ଅଭିଯୋଗ ଏମାନେ ବିକିଛନ୍ତି ଗଛ।
ଏମାନଙ୍କୁ ବିକିଛନ୍ତି ଗଛ।
ଏମାନେ ବିକିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆମ ଗାଁ ବାଲା କିଏ ଜାଣିବ?
ତେବେ ଏହି ଜଙ୍ଗଲର ସୁରକ୍ଷାର ଦାୟିତ୍ୱରେ ଥିବା ଗ୍ରାମବାସୀଙ୍କର ଅଭିଯୋଗ ହେଉଛି ଯେ ଫରେଷ୍ଟର ଏଥିରେ ସାମିଲ ହୋଇଥାଇପାରନ୍ତି ଏବଂ ବନ ବିଭାଗର କର୍ମଚାରୀଙ୍କ ମାଫିଆ ସହିତ ଲିଙ୍କ ଥାଇପାରେ ଏବଂ ସେଇଥିପାଇଁ ଏହି ଗଛକୁ କାଟି ଚୋରା ଚାଲାଣ କରାଯାଉଛି। କିନ୍ତୁ ଏହି ତମାମ ଘଟଣା ଉପରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଅନନ୍ତ ଗୋପାଳ ପଟ୍ଟନାୟକ, ଆମ ପ୍ରତିନିଧି। ଅନନ୍ତ, ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ମାଫିଆମାନେ କାଠ ଚୋରି କରନ୍ତି, ସେତେବେଳେ ଗାଁ ଲୋକମାନେ ବନ କର୍ମଚାରୀଙ୍କୁ ଖବର ଦିଅନ୍ତି, ପୋଲିସକୁ ଖବର ଦିଅନ୍ତି ଏବଂ ପରେ ସେଇ ମାଫିଆମାନଙ୍କୁ ଗିରଫ କରାଯାଏ କିମ୍ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। କିନ୍ତୁ ଏଇ ଚିତ୍ର ଏଇଥିପାଇଁ ଭିନ୍ନ ଯେ ମାଫିଆ ନୁହନ୍ତି, ବରଂ ଖୋଦ୍ ବନ ବିଭାଗର ଅଧିକାରୀମାନଙ୍କୁ ଗ୍ରାମବାସୀମାନେ ଧରିଛନ୍ତି। ପ୍ରକୃତ ଘଟଣା କ'ଣ ରହିଛି?
ହଁ ସ୍ୱସ୍ତିକା, ଏସିଆ ମହାଦେଶର ସର୍ବବୃହତ ଶାଗୁଆନ ଜଙ୍ଗଲ ଏଇଟା ବାଣପୁର, ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ଓ ଦାମିଆ ବରଗଡ଼ରେ ଅଛି। ଏହାକୁ ଖୋର୍ଦ୍ଧା ଜିଲ୍ଲା ସହିତ ନୟାଗଡ଼ ଜିଲ୍ଲା, ଗଞ୍ଜାମ ଜିଲ୍ଲା ମଧ୍ୟ ସଂଯୋଗ ହୋଇଛି। ଆଜି ଯୋଉ ଘଟଣା ଘଟିଲା, ଯୋଉ ଅଭାବନୀୟ ଘଟଣା ଘଟିଲା, ପ୍ରକୃତ ପକ୍ଷେ ଏଇ ଯୋଉ ଶାଗୁଆନ ଗଛଟି କଟାଯାଇଛି, ଏଇ ବନ କର୍ମଚାରୀ ମାନେ କାଟିଛନ୍ତି। ଗତ କିଛି ଦିନ ଧରି ମାଫିଆ ମାନେ ପୁରା ତତ୍ପର ହୋଇଉଠିଥିଲା ବେଳେ ବାରମ୍ବାର ଅଭିଯୋଗ ହଉଛି ଏଇଠି ଘଟଣା ଚୋରି ହେଇଛି ବୋଲି। ଆଜି ବନ କର୍ମଚାରୀ ମାନେ ଠିକ ରାସ୍ତାରେ ନ ଯାଇ ଅନ୍ୟ ଏକ ଲୁଚା ରାସ୍ତାରେ ଯାଇକି ଗଛକୁ କାଟିଥିଲେ ଏବଂ ଯେତେବେଳେ ଶବ୍ଦ ହେଲା, ଗ୍ରାମବାସୀ ମାନେ ଦୌଡ଼ି ଯାଇ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ବନ କର୍ମଚାରୀଙ୍କୁ ପଚାରିଲେ, ତୁମେ କାହିଁକି ଗଛକୁ କାଟିଲ? ନା, ଆମେ ଏଟାକୁ ଅର୍ଡର ଆଣିଛୁ। ଯଦି ଅର୍ଡର ଆଣିଛ, କିଛି କାଗଜପତ୍ର ଦେଖାଅ। ପ୍ରକୃତ ପକ୍ଷେ ତାଙ୍କର ପାଖରେ କାଗଜପତ୍ର ନଥିଲା ଏବଂ ଏମାନେ କାଠ ମାଫିଆଙ୍କୁ ସହଯୋଗ କରିବା ପାଇଁ ଏଇ ବନ କର୍ମଚାରୀ ମାନେ ଉପସ୍ଥିତ ଥିଲେ।
କିନ୍ତୁ ଅନନ୍ତ, ଏସବୁ ଭିତରେ ଯେତେବେଳେ ବନ କର୍ମଚାରୀମାନେ ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ ଥାନ୍ତି, ଯଦି ସେମାନଙ୍କର ସମ୍ପୃକ୍ତି ଏଭଳି କାଠ ଚୋରା ଚାଲାଣରେ ଥାଏ, କାହାକୁ ଏଇ ଗ୍ରାମବାସୀମାନେ ଭରସା କରିବେ? ପୋଲିସ ବିଭାଗ ଏନେଇ କେତେ ତଦନ୍ତ ଆଗେଇଛି?
ସ୍ୱସ୍ତିକା, ପ୍ରକୃତ ପକ୍ଷେ ରକ୍ଷ ହେଇକି ବର୍ତ୍ତମାନ ଭକ୍ଷକ ସାଜିଛନ୍ତି। ଏମାନଙ୍କୁ ଉଚିତ ଦଣ୍ଡ ଦେବା ଉଚିତ। ଗ୍ରାମବାସୀ ମାନେ କହୁଛନ୍ତି, ଏମାନଙ୍କୁ ଯଦି ନିୟୋଜିତ କରାଯାଏ ରକ୍ଷା କରିବା ପାଇଁ, ଆଗାମୀ ଦିନରେ ଏହା ନିଶ୍ଚୟ ଧ୍ୱଂସ ଯିବ ବୋଲି ଆଶା କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜୋରଦାର ଆରମ୍ଭ କରିଛି ଏବଂ ପ୍ରକୃତ କିଏ ଦାୟୀ ଏବଂ କିଏ ଦୋଷୀ ତା ଉପରେ ତଦନ୍ତ ଜାରି ରଖିଛି।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।